ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଚାପ୍ଟର 2, ସେକ୍ସନ୍ 46ରୁ 52A ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନ୍ ଗୁଡ଼ିକୁ। ସେକ୍ସନ୍ 46, ଧାରା 46। ଡେଥ୍, ମୃତ୍ୟୁ। The word death denotes the death of a human being unless the contrary appears from the context. ମୃତ୍ୟୁ ଶବ୍ଦ ମନୁଷ୍ୟର ମୃତ୍ୟୁକୁ ବୁଝାଇଥାଏ। ସେକ୍ସନ୍ 45ରେ ଲାଇଫ୍ ସମ୍ବନ୍ଧରେ ଆଲୋଚନା କରାଯାଇଥିବା। Life denotes life of a human being. ଯେଉଁଠି ବି ଲାଇଫ୍ର ଶବ୍ଦ ଲେଖା ହେଇଥିବ ବା ଲାଇଫ୍ ୱାର୍ଡ଼ ୟୁଜ୍ କରାଯାଇଥିବ, ତାହା ହ୍ୟୁମାନ୍ ବିଙ୍ଗକୁ ବୁଝାଇବ, ମନୁଷ୍ୟ ଶରୀରକୁ ବା ମନୁଷ୍ୟକୁ ବୁଝାଇବ। ସେହିପରି ଡେଥ୍, ସେକ୍ସନ୍ 46 ଅନୁସାରେ, ଧାରା 46 ଅନୁସାରେ ମୃତ୍ୟୁ ଶବ୍ଦ ଯେଉଁଠି ବ୍ୟବହାର କରାଯାଇଥିବ, ଡେଥ୍ ଯେଉଁଠି ଲେଖାଯାଇଥିବ, ଯେଉଁ ଜାଗାରେ ଡେଥ୍ ଶବ୍ଦର ବ୍ୟବହାର କରାଯାଇଥିବ, ତାହା ହ୍ୟୁମାନ୍ ବିଙ୍ଗଙ୍କର ଡେଥ୍କୁ ବୁଝାଇବ। ସେକ୍ସନ୍ 47, ଧାରା 47। ଆନିମାଲ୍, ପଶୁ। The word animal denotes any living creature other than a human being. Animal denotes any living creature. ଯେକୌଣସି ଜୀବିତ ପ୍ରାଣୀ, ଲିଭିଂ କ୍ରିଏଚର୍। ପଶୁ ଶବ୍ଦଟି ମଣିଷ ଛଡ଼ା ଅନ୍ୟ ଯେକୌଣସି ଜୀବିତ ପ୍ରାଣୀକୁ ବୁଝେଇବ। ଯେଉଁଠି ବି ଆନିମଲ୍ ଶବ୍ଦ ୟୁଜ୍ ହେଇଥିବ, ତାହେଲେ ସେଠି ଆମେ ବୁଝିବା ଦରକାର କୌଣସି ଲିଭିଂ କ୍ରିଏଚର୍ ବା ଜୀବିତ ଜୀବକୁ ବୁଝାଉଛି। ସେକ୍ସନ୍ 48, ଧାରା 48। ଭେସେଲ୍, ଜାହାଜ। The word vessel denotes anything made for the conveyance by water of human being or of a property. ଜାହାଜ ଶବ୍ଦଟି କୌଣସି ବସ୍ତୁକୁ ସୂଚିତ କରେ, ଯାହାକି ମନୁଷ୍ୟ କିମ୍ବା ସମ୍ପତ୍ତିର ପରିବହନ ନିମନ୍ତେ ଜଳରେ ପ୍ରସ୍ତୁତ କରାଯାଇଥାଏ। ତାମାନେ ମନୁଷ୍ୟଙ୍କର ପରିବହନ ନିମନ୍ତେ ବା ସମ୍ପତ୍ତି, କୌଣସି ସମ୍ପତ୍ତିର ପରିବହନ ପାଇଁ ଜଳରେ ଯିବା ଆସିବା କରିବା ପାଇଁ ଯାହାକୁ ମାଧ୍ୟମ କରାଯାଇଥାଏ ବା ଯାହା ମାଧ୍ୟମରେ ମନୁଷ୍ୟ ହୋଇଥାନ୍ତୁ ବା ସମ୍ପତ୍ତି ହୋଇଥାଉ, ତାଙ୍କୁ ପରିବହନ କରାଯାଏ, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ନିଆଯାଏ ଜଳରେ, ତାହେଲେ ତାକୁ ଆମେ କହିବା ଭେସେଲ୍। ଯେମିତିକି ବଡ଼ ବଡ଼ ଜାହାଜ, ସେ ଭେସେଲ୍ କାଟାଗୋରୀର ଅନ୍ତର୍ଭୁକ୍ତ ହେବେ। କୌଣସି ବୋଟ୍, ତାକୁ ମଧ୍ୟ ଆମେ ଭେସେଲ୍ କହିବା। ମନୁଷ୍ୟ କିମ୍ବା ସମ୍ପତ୍ତିର ପରିବହନ ନିମନ୍ତେ ବ୍ୟବହାର କରାଯାଉଥିବା ବସ୍ତୁକୁ ଆମେ କହିବା ଭେସେଲ୍। ସେକ୍ସନ୍ 49, ଧାରା 49। ଇୟର୍, ମନ୍ଥ, ବର୍ଷ, ମାସ। Wherever the word year or the word month is used, it is to be understood that the year or the month is to be reckoned according to the British calendar. ଯେଉଁଠାରେ ବର୍ଷ କିମ୍ବା ମାସ ବ୍ୟବହାର କରାଯାଇଥାଏ, ଇୟର୍ କିମ୍ବା ମନ୍ଥ ଶବ୍ଦର ବ୍ୟବହାର କରାଯାଇଥାଏ, ତାହା ବୁଝିବାକୁ ହେବ ଯେ ଏହା ବ୍ରିଟିଶ କ୍ୟାଲେଣ୍ଡର ଅନୁଯାୟୀ ଗଣନା କରାଯିବ। ଯେମିତି ଆମର ଲେଖା ହେଉଛି 1960 ଲେଖା ହେଲା କି ଜାନୁଆରୀ, ମନ୍ଥ ଅଫ୍ ଜାନୁଆରୀ ଲେଖା ହେଲା, ତାହେଲେ ଏହା ବ୍ରିଟିଶ କ୍ୟାଲେଣ୍ଡର ଅନୁଯାୟୀ ତାର ଗଣନା କରାଯିବ। ତାମାନେ ବ୍ରିଟିଶ କ୍ୟାଲେଣ୍ଡର ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆମେ ଗଣନା କରିବା। ସେକ୍ସନ୍ 50, ଧାରା 50। ସେକ୍ସନ୍, ଦଫା। The word section denote one of those portion of a chapter of this code which are distinguished by prefixed numerical figures. ଦଫା ଶବ୍ଦ ଏହି ସଂହିତାର ଏକ ଅଧ୍ୟାୟରେ ସେହି ଅଂଶଗୁଡ଼ିକ ମଧ୍ୟରୁ ଗୋଟିଏକୁ ସୂଚିତ କରେ, ଯାହା ଉପସର୍ଗ ସଂଖ୍ୟାଗୁଡ଼ିକ ଦ୍ୱାରା ପୃଥକ ହୋଇଥାଏ। ଯେମିତିକି ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 3 ବା ଧାରା 1, ଧାରା 2, ଧାରା 3, ଏସବୁକୁ ଆମେ କହିବା ସେକ୍ସନ୍। ଏହାକୁ କହିବା ସେକ୍ସନ୍। ଏଟା ଗୋଟେ ନ୍ୟୁମେରିକାଲ କ୍ୟାରେକ୍ଟର ବି ଏଥିରେ ୟୁଜ୍ ହେଇଥାଏ, ତାକୁ ଆମେ କହିବା ସେକ୍ସନ୍ ବା ଦଫା। ସେକ୍ସନ୍ 51, ଧାରା 51। ଓଥ୍, ଶପଥ। The word oath includes a solemn affirmation substituted by law for an oath and any declaration required or authorized by law to be made before a public servant or to be used for the purpose of proof, whether in a court of justice or not. ଶପଥ ଯେଉଁଟାକି କୌଣସି ଶପଥ ପାଠକୁ ଅନ୍ତର୍ଭୁକ୍ତ କରେ, ଯାହାକି ସର୍ବସାଧାରଣ ଆଗରେ କରାଯାଇଥିବା ଘୋଷଣାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। କୋର୍ଟ କିମ୍ବା ଅନ୍ୟାନ୍ୟ ସ୍ଥାନରେ ପ୍ରମାଣ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ଆଇନ ଦ୍ୱାରା ଅନୁମୋଦିତ କିମ୍ବା ଘୋଷଣାନାମାର ଅନ୍ତର୍ଭୁକ୍ତ ଅଟେ। ଯେମିତିକି କୋର୍ଟରେ କୌଣସି ଯେତେବେଳେ ଆକ୍ୟୁଜ୍ଡକୁ ଅଣାଯାଏ ବା କେହି ଯଦି ସାକ୍ଷ୍ୟକୁ ଅଣାଯାଇଥାଏ କୋର୍ଟକୁ, ତାହେଲେ ତାଙ୍କୁ ଶପଥ ପାଠ କରାଯାଏ। ଶପଥ ପାଠ କରାଯାଏ ଯେ ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି। ତାମାନେ ସେଇଟା ଗୋଟେ ଓଥ୍ କରାଗଲା ବା ଶପଥ ପାଠ କରାଗଲା। ଯଦି ପ୍ରଧାନମନ୍ତ୍ରୀ ବା ବିଚାରପତି ଯେତେବେଳେ ତାଙ୍କର ପଦବୀକୁ ଆସିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଶପଥ ପାଠ କରାଯାଏ, ଯାହାକି ସର୍ବସାଧାରଣ ଆଗରେ ସେ କରିଥାନ୍ତି। ସେଟାକୁ କୁହାଯାଏ ଶପଥ ପାଠ କରିବା। ତାହେଲେ କୌଣସି ଶପଥ ପାଠକୁ ଯେଉଁଟା ସର୍ବସାଧାରଣଙ୍କ ଆଗରେ କରାଯାଏ, ତାହା ଏଇ ଘୋଷଣାର ଅନ୍ତର୍ଭୁକ୍ତ ଅଟେ। ସେକ୍ସନ 52, ଧାରା 52। ଗୁଡ୍ ଫେଥ୍। ଗୁଡ୍ ଫେଥ୍ ଅର୍ଥ ଉତ୍ତମ ବିଶ୍ୱାସ। Nothing is said to be done or believed in good faith which is done or believed without due care and attention. ଯଦି କୌଣସି ବିଷୟକୁ ଉତ୍ତମ ବିଶ୍ୱାସରେ କରାଯାଇଛି ବୋଲି କୁହାଯିବ, ଯେତେବେଳେ ସେହି କାର୍ଯ୍ୟଟିକୁ ଉପଯୁକ୍ତ ଆଟେନସନରେ କରାଯାଇଥିବ ବା କେୟାରଫୁଲି କରାଯାଇଥିବ, ତାମାନେ ଧ୍ୟାନର ସହକାରେ, ଯତ୍ନ ସହକାରେ, ବିଶ୍ୱାସ ସହକାରେ ସେ କାର୍ଯ୍ୟଟିକୁ କରାଯାଇଥିବ, ତାହେଲେ ତାକୁ କହିବା ଗୁଡ୍ ଫେଥ୍। ସେକ୍ସନ 52A, ଧାରା 52 କ। Harbour. Except in section 157 and in section 130, in the case in which the harbor is given by the wife or husband of the person harbored, the word harbor includes the supplying of a person with shelter, food, drink, money, clothes, arms, ammunition or means of conveyance, or the assisting a person by any means, whether of the same kind as those enumerated in this section or not, to evade apprehension. ଏହାର ଅର୍ଥ ଆଶ୍ରୟ ଦେବା। Except in section 157 and section 130, ଧାରା 157, ଧାରା 130 ବ୍ୟତୀତ, in the case in which the harbor is given by the wife or husband, ଯେଉଁଠାରେ ପତ୍ନୀ କିମ୍ବା ସ୍ୱାମୀଙ୍କ ଦ୍ୱାରା କୌଣସି ନିର୍ଭରଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଆଯାଇଥାଏ। The word harbor includes the supplying of a person with shelter, food, drink, money, clothes, arms, ammunition or means of conveyance, or the assisting a person by any means. କୌଣସି ବ୍ୟକ୍ତିଙ୍କୁ ଆଶ୍ରୟ, ଖାଦ୍ୟ, ପାନୀୟ, ଟଙ୍କା, ବସ୍ତ୍ର, ଅସ୍ତ୍ରଶସ୍ତ୍ର, ଗୁଳି ବା ପରିବହନ ଯୋଗାଣକୁ ଅନ୍ତର୍ଭୁକ୍ତ କରିବ। The means of conveyance means ପରିବହନ ଯୋଗାଣକୁ ବୁଝେଇବ। Or the assisting a person by means whether of the same kind as those enumerated in this section or not to evade apprehension. ଯାହା ଯେକୌଣସି ବ୍ୟକ୍ତି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା, ଯାହା ଦଫାରେ ସେହି ପ୍ରକାର ଉଲ୍ଲେଖିତ ସେହି ପ୍ରକାର ହୋଇଥାଉ କି ନାହିଁ, ଯାହା ଗିରଫ ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରେ। ସାଧାରଣ ଭାଷାରେ କହିବାକୁ ଗଲେ, ଯଦି କୌଣସି ବ୍ୟକ୍ତିଙ୍କୁ ଗିରଫ କରିବାରୁ ବଞ୍ଚାଇବା ପାଇଁ ଯଦି କୌଣସି ବ୍ୟକ୍ତିଙ୍କୁ ଆଶ୍ରୟ ପ୍ରଦାନ କରିବା, ଖାଦ୍ୟ ଦେବା, ପାନୀୟ ଦେବା, ମନି ଦେବା, ଟଙ୍କା ପଇସା ଦେବା, କ୍ଲଥେସ୍ ଦେବା, ବସ୍ତ୍ର ଦେବା, ଅସ୍ତ୍ରଶସ୍ତ୍ର ଦେବା, ଗୋଳାବାରୁଦ ଯୋଗାଣ କରିବା ବା ପରିବହନ ଯୋଗାଣ କରିବା, ଏସବୁ ପ୍ରକାର ସାହାଯ୍ୟ ଦିଆଯାଇଥାଏ, ତାହେଲେ ତାହା ହାର୍ବରର ଅନ୍ତର୍ଭୁକ୍ତ ହେବ। କିନ୍ତୁ ଯଦି ଆମର ଇଣ୍ଟେନସନ୍ ନଥିବ ଯେ ସେ ଗିରଫରୁ ବଞ୍ଚୁ ବୋଲି, ତାହେଲେ ୟାକୁ ହାର୍ବର କୁହାଯିବ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଆପଣଙ୍କର ମତାମତ ମୋତେ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।